ସାର ୟୁଜ୍ କରୁନାହାନ୍ତି। ସାର କଲାବେଳକୁ ଆମର ଦୁନିଆ ପ୍ରକାର ଯେଉଁ ରୋଗ ହେଉଛି ସବୁ ଆମର ବିଭିନ୍ନ ପ୍ରକାର। ସେଥିପାଇଁ ଆମେ କେମିତି ଲୋକଙ୍କୁ ସେଇ ସାର ଜିନିଷ ନ ଖାଇବା ପାଇଁ ଜୈବିକ ପଦ୍ଧତିରେ କିପରି ଆମେ ଚାଷ କରିପାରିବୁ ଅର୍ଗାନିକରେ, ଆମର ଯେଉଁ ହେଲା ଗୋ ପରିସରରେ ଆଗ୍ନେୟାସ୍ତ୍ର ହେଲା, ମହୁଲାସ୍ତ୍ର ହେଲା, ହାଣ୍ଡି ଖତ, ଏପରିକି ବିଭିନ୍ନ ପ୍ରକାର ଜୈବିକ ଅସ୍ତ୍ର ତିଆରି କରିକି ଆମେ ସବୁ ଚାଷବାସରେ ପକାଉଛୁ। ସେଇ ଚାଷ ଯେହେତୁ ଆମର ବି ଭଲ, ମାନେ ନିରୋଗୀକରଣ ରହୁଛନ୍ତି ଲୋକମାନେ। ଆଉ ତାର ବି ଆମର ସେଇ ପଦ୍ଧତିରେ ଚାଷ କଲେ ଆମର ବହୁତ ରେଟ୍ ବି ତାର ଅଲଗା ଆସୁଛି, ଆଉ ଲୋକମାନେ ବି ସେ ଅର୍ଗାନିକକୁ ବେଶୀ ଫୋକସ୍ କରୁଛନ୍ତି ଆଉ କିଣିକି ବି ନେଉଛନ୍ତି।
ଏଇ ପନିପରିବା ବିକୁଛୁ, ସବୁ ଖାଇବା ଜିନିଷ ବି, ଛୁଆମାନଙ୍କର ଖାଇବା ଜିନିଷ ବି ବିକୁଛୁ।
କାହିଁକି ବିକୁଛ?
ବିକୁଛୁ, ନିଜେ ପୋଷିମୁ, ପରିବାର ପୋଷିମୁ, ଏଇଥିପାଇଁ ବିକୁଛୁ। ଦୁଇଟା ପଇସା ପାଇମୁ, ଆଉ ଆମେ ଆଉ କାହା ଉପରେ ନିର୍ଭର କରିପାରିବୁନୁ, ସେଇଥିପାଇଁ ବିକୁଛୁ।
ପରିବା ସବୁ କେମିତି ତିଆରି କରୁଛ?
ପରିବା ଆମର ସାର ଔଷଧ, ବାହାର ସାର ଔଷଧ କିଛି ନୁହେଁ। ଆମର ଗୋରୁ ମୂତ୍ରରେ, ଦୈବିକ ସାରରେ ଆମେ ତିଆରି କରୁଛୁ। କୌଣସି ବିଷ ସାର ନାହିଁ। ବିଷ ଖାଇବୁନୁ କି ମଣିଷକୁ ବିଷ ଖୋଇବୁନୁ।
ଆମେ ପନିପରିବା ଯେଉଁ ଚାଷ କରୁଛୁ, ଆମେ ଜୈବିକ ପଦ୍ଧତିରେ ଚାଷ କରୁଛୁ ବା ବିନା ସାର ଔଷଧରେ ଆମେ ଚାଷ କରୁଛୁ। କାରଣ ଆମେ ଯେଉଁ ସାର ଔଷଧ ଖାଇଲେ ଆମ ଦେହରେ ଯେଉଁ ରୋଗ ବାଗ ହେଉଛି, ଆମେ ସେଥିରୁ ମୁକ୍ତ ହେବା ପାଇଁ ନିଜେ ଜୈବିକ ପଦ୍ଧତିରେ ସାର କରୁଛୁ, ନିଜେ ସାର ତିଆରି କରୁଛୁ ଏବଂ ଯେଉଁ ସେଇ ଜମିରେ ପକେଇକିରି ଆମେ ଫସଲ ତିଆରି କରୁଛୁ। ସେଇ ଫସଲକୁ ଆମେ ଖାଇବା ସହିତ ଅନ୍ୟମାନଙ୍କୁ ଖାଇବାକୁ ଯୋଗାଉଛୁ। ଆମେ ବିଶୋଧନରେ ବା ରୋଗମୁକ୍ତ ହେବା ସହିତ ଆମ ଚାରି ପାର୍ଶ୍ୱରେ ଥିବା ଅନ୍ୟ ମଣିଷମାନଙ୍କୁ ବା ଜୀବମାନଙ୍କୁ ଆମେ ସୁରକ୍ଷିତ ଦେଉଛୁ।
ବିଭିନ୍ନ ଗ୍ରୁପରେ ଆଜିକା ଦିନରେ ଯେଉଁ ଆମର ଗାଁ ଲୋକମାନେ ବିଭିନ୍ନ କୀଟନାଶକ ସାର ଜାତୀୟ ଖାଦ୍ୟ ଖାଇକି, ଖାଦ୍ୟ ଯେଉଁ ଚାଷ କରାହେଉଛି ସେଥିରେ ଯେଉଁ କୀଟନାଶକ ଜିନିଷ ମିଶୁଛି, ତାକୁ ଖାଇକି ବିଭିନ୍ନ ପ୍ରକାର ରୋଗ ହେଉଛି, ଯାହାଦ୍ୱାରା କି ଲୋକମାନେ ରାତି ପାହିଲେ ମେଡ଼ିକାଲ ଦୌଡ଼ୁଛନ୍ତି। ତେଣୁ ଆମେ ଗୋଟେ ପ୍ରୟାସ ନେଇଛୁ ଏଇଟା ଯେ ଗାଁ ଗହଳିରେ ଯେଉଁ ଜିନିଷ ମିଳୁଛି, ଜୈବିକ ଖତ ହେଉ, ଜିଆ ଖତ ହେଉ, ଆମର ଗୋବର ଖତ ହେଉ, ଆମର ଗୋମୂତ୍ର ହେଉ, ଏଇ ଜିନିଷକୁ କେମିତି ପକେଇକି ମାଟିରେ ମାଟିର ପୋଷକ ତତ୍ତ୍ୱ ବଢ଼ାଇବେ, ମାଟିର ଉର୍ବରତା ବଢ଼ାଇବେ ଏବଂ ଜଳ, ଜମି, ଜଙ୍ଗଲ ସହିତ କେମିତି ଆମେ ଆଗକୁ ଭଲରେ ରହିବୁ, ତା'ର ପ୍ରୟାସ ଗୋଟେ ଜାରି ରଖିଛୁ।